ସାମ୍ନାକୁ ଆସିଛି ସରକାରୀ ଯୋଜନାର ବାସ୍ତବତା। ରାସ୍ତାଘାଟ ନଥିବାରୁ ପଛୁଆ ଅଞ୍ଚଳରେ ସାହାରା ପାଲଟିଛି ଦଦରା କାଠପୋଲ। ବର୍ଷା ହେଲେ ଜୀବନଯାତ୍ରା ଠପ୍ ହୋଇଯାଉଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ କାଠପୋଲ ପାରି ହେଉଛନ୍ତି ଗର୍ଭବତୀ। ସହର ନିକଟରେ ଥାଇ ସରକାରୀ ଯୋଜନାଠାରୁ ଅନେକ ଦୂରରେ କୋରାପୁଟ ଜିଲ୍ଲା କୁସୁମୀ ପଞ୍ଚାୟତ। କଂଗ୍ରେସର ଗଡ଼ ହୋଇଥିବାରୁ ଅଞ୍ଚଳର ବିକାଶ ପାଇଁ ବିଜେଡି ସରକାର ନଜର ଦେଉନଥିବା ଅଭିଯୋଗ ହୋଇଛି।
ଦଦରା କାଠପୋଲରେ ଲୁଚିଛି ଯୋଜନା, ବିକାଶ ନାଁରେ ମିଳୁଛି ପ୍ରତାରଣା। ସାମ୍ନାକୁ ଆସିଛି ପଛୁଆ ଅଞ୍ଚଳରେ ସରକାରଙ୍କ ବିକାଶର ଅସଲ ଚିତ୍ର। ଆମ୍ବାବାଓ ନଦୀ ଉପରେ ଥିବା ଦଦରା କାଠପୋଲ ଖୋଲିଛି ସରକାରୀ ଯୋଜନାର ଗୁମର। ଏ ପୋଲ ହେଉଛି କୋରାପୁଟ ଜିଲ୍ଲା କୁସୁମୀ ପଞ୍ଚାୟତକୁ ସହର ସହ ଯୋଗାଯୋଗର ମାଧ୍ୟମ। କୁସୁମୀ ପଞ୍ଚାୟତର ଅନେକ ଗାଁରେ ନା ଅଛି ରାସ୍ତା ନା ବିଜୁଳି। ଦେଖନ୍ତୁ କିଭଳି ବିପଦସଂକୁଳ ଅବସ୍ଥାରେ ଦଦରା ପୋଲ ପାରି ହେଉଛନ୍ତି ଗର୍ଭବତୀ। ହସ୍ପିଟାଲରେ ପହଞ୍ଚିବା ପାଇଁ ଏମିତି 3 କିଲୋମିଟର ରାସ୍ତା ଚାଲିବାକୁ ପଡ଼ିବ। ଏ ତ ଗଲା ସ୍ୱାସ୍ଥ୍ୟ ଆଉ ଗମନାଗମନର ଦୃଶ୍ୟ। ଏବେ ଶିକ୍ଷା ବ୍ୟବସ୍ଥା କଥା। ଗାଁଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ସ୍କୁଲ ଓ କଲେଜକୁ ଯିବା ପାଇଁ 22 କିଲୋମିଟର ରାସ୍ତା ଚାଲନ୍ତି ଏଠାକାର ଛାତ୍ରଛାତ୍ରୀ, ତା ପୁଣି ଏହି ଦଦରା ପୋଲ ଦେଇ।
ହସ୍ପିଟାଲ।
ଆଉ କେମିତି କଣ ଚାଲି ଚାଲି?
ଚାଲି ଚାଲି।
ହଁ, କିଛି ସୁବିଧା ନାହିଁ ତମର ଗାଁରେ?
ନାଇଁ।
କେମିତି ପାର ହେଲ ସବୁ?
କାଠ ବିଜି।
ହଁ।
କାଠ ବିଜି।
ଏ କୋଉଠି ମେଡିକାଲ ଯିବ?
ମେଡିକାଲ।
ଏଇ ଯିବା ଆସିବା ପାଇଁ ଅସୁବିଧା ହେଇଯାଉଛି। ଆମର ଗାଁଠୁ 1.5 କିଲୋମିଟର ଯିବା ପାଇଁ ଗଲା ପରେ ନାଇଁ କି ଅଟୋ ମିଳୁଛି। ବର୍ଷା ହେଲେ ଯାଇପାରୁନୁ କଲେଜରେ। ରାସ୍ତା କିଛି ନାହିଁ, କାଠ ଉପରେ ଏକା ଯାଉଛୁ।
ନିର୍ବାଚନ ଆସିଲେ କୁସୁମୀ ପଞ୍ଚାୟତକୁ ଛୁଟେ ପ୍ରଶାସନିକ ଅଧିକାରୀ ଓ ନେତାଙ୍କ ସୁଅ, ଆଉ ଭୋଟ ପାଇଁ ପ୍ରତିଶ୍ରୁତିର ପାହାଡ଼ ଠିଆ କରନ୍ତି ରାଜନେତା। ହେଲେ ଭୋଟ ସରିଲେ ଏମାନେ ହୋଇଯାନ୍ତି ଅଲୋଡ଼ା। ପକ୍କା ପୋଲଟିଏ ପାଇଁ ବିଡିଓଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏ ସମସ୍ତଙ୍କୁ ଗୁହାରି କରିଛନ୍ତି।
ଗାଁ ଲୋକ ପ୍ରତି 3 ବର୍ଷ 4 ବର୍ଷକୁ ଥରେ ତିଆରି କରନ୍ତି। ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି ମେଡିକାଲ, କଲେଜ ସବୁ ଯେତିକି ଯାଉଛନ୍ତି, କାଠ ପୋଲ ପାର ହେଇକିରି ଯାଉଛନ୍ତି। ଯାହା କୋର୍ଟ କଚେରୀ ଗଲେ ମଧ୍ୟ କାଠ ପୋଲ ଦେଇକି ଯାଉଛନ୍ତି। ଏଠି 50 ଘର ଆଦିବାସୀ ଘର ଅଛନ୍ତି। କେହି କହିଲେ ସେ ନିର୍ବାଚନ ବେଳକୁ ଆକା ସବୁ ହାତୀ ଦେବି, ଘୋଡ଼ା ଦେବି ସିନା, କିନ୍ତୁ କୌଣସି ଏମିତି ସୁବିଧା ଅସୁବିଧା ବେଳକୁ ଆଉ କିଏ ପଚାରବାର ନାହିଁ।
ଆମେ ଯଦି ପଞ୍ଚାୟତର ଇଲେକ୍ସନ ଯଦି ହଉଛେ, ସେତେବେଳେ ଯଦି ଆମେ କହୁଛେ ଆଜି ହବ, କାଲି ହବ, ଆଜି ଏମିତି ହବ, ଚାନ୍ଦି ହବ କହିଲେ କହିଦଉଛୁ ସିନା, ଆମକୁ କୋଉ ସୁବିଧା ଆମେ ପାଇପାରୁନା। ନାଇଁ, ନେତାମାନେ ଆସୁଛନ୍ତି ଆଜ୍ଞା, ଏମିତି ତ ଆସୁଛନ୍ତି, ଆଉ ଇଏ କରିଦବୁ, ସେଟା କରିଦବୁ, କାଲି ଇଲେକ୍ସନ ଟାଇମରେ ଆସୁଛନ୍ତି, ଆଉ କେବେ ଗୋଟେ ବି ଦେଖା ହବାର ନାହିଁ।
ଆମ୍ବାବାଓ ନଦୀ ଉପରେ ତିଆରି ହୋଇଥିବା କାଠପୋଲ ଗାଁ ଲୋକେ ନିଜେ ତିଆରି କରିଛନ୍ତି। ପ୍ରତି 3 ବର୍ଷକୁ ଥରେ ପୋଲ ମରାମତି ମଧ୍ୟ ନିଜେ ଗାଁ ଲୋକେ ହିଁ କରୁଛନ୍ତି।
ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନା କାହା ସ୍ୱାର୍ଥରେ? କୁସୁମୀରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ।